ଡର ଲାଗୁଛି ଆଉ ସାର୍ ତ ଯାହା କହିଲେ।
ଆଉ ମୁଁ ଭିଡ଼ିଓ କରୁଥିଲି।
ମୋର ଏଇଟା ଭଉଣୀର ଆଉ ଗୋଟେ ଏଇଟା।
ପ୍ରଜ୍ନାକୁ ପଚାରିବା ତାହେଲେ ଏକ୍ଜାମ୍ କେମିତି କ'ଣ। Hey guys, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ପରୀକ୍ଷାର ଦ୍ୱିତୀୟ ଦିନର ଭିଡ଼ିଓ ସେୟାର କରିବି। I Hope ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପ୍ରଥମ ଦିନର ଭିଡ଼ିଓ ଦେଖିନାହାନ୍ତି, ପ୍ରଥମେ ସେଇ ଭିଡ଼ିଓଟା ଦେଖନ୍ତୁ, ତାପରେ ଏଇ ଦ୍ୱିତୀୟ ଦିନର ଭିଡ଼ିଓଟା ଦେଖନ୍ତୁ। ଆପଣମାନଙ୍କୁ କହୁଛି କ'ଣ ସବୁ ହେଇଥିଲା। ପ୍ରିଭିୟସ୍ ଭିଡ଼ିଓ ତ ଆପଣମାନେ ଦେଖିଥିଲେ, ସାଙ୍ଗମାନେ ମୋତେ କେତେ ହେଲ୍ପ କରିଥିଲେ ଏକ୍ଜାମ ହଲରେ ମାନେ ସିଟ୍ ଖୋଜିବାରେ। ଦ୍ୱିତୀୟ ଦିନରେ ମୁଁ ସେମିତି ଡେରି କଲିନି। 12ଟାରେ ପଢାପଢି ସାରିକି ରାତିରେ ଶୋଇ ପଡ଼ିଲି। 5ଟାରେ ଉଠିଲି, ସକାଳ 5ଟାରେ। 5ଟାରୁ ଗୋଟେ ଘଣ୍ଟା ପଢିକି, ଗାଧେଇକି, ଖାଇକି ଜଲ୍ଦି ମୁଁ କଲେଜରେ ପହଞ୍ଚିଗଲି। ମୁଁ କଲେଜରେ ଯାଇକି ମୋ ସିଟ୍ରେ, ମୋ କ୍ଲାସ ରୁମ୍ରେ ଭିତରେ ବସିଲି ମୋ ସିଟ୍ରେ। ତାପରେ ଟାଇମ୍ ଦେଖିଲି, କ୍ଲାସ ରୁମ୍ରେ ଗୋଟେ ବଡ଼ ଘଣ୍ଟା ଲଗା ହେଇଛି। ଟାଇମ୍ ଦେଖିଲି ହେଇଥିଲା 7:45, ମାନେ 8ଟା ବାଜିବାକୁ 15 ମିନିଟ୍। ମୁଁ କହିଲି ଯାହା ହଉ, ଆଜି ଜଲ୍ଦି ପହଞ୍ଚି ଯାଇଛି। ମୁଁ ଦେଖିଲି ପ୍ରଜ୍ନା ଆଗକୁ ଆସିକି ବସିକି ପଢୁଛି। ତାପରେ ପ୍ରଜ୍ନା ସହିତ 5 ମିନିଟ୍ କଥା ହେଲି। ତାପରେ ଆମକୁ ପେପର ଦେଇଦେଲେ, ମାନେ ସେମିଷ୍ଟାରର paper, roll number, registration number, subject name, paper name, କୋଉ ଗ୍ରୁପ ଆଉ ଡେଟ୍ ମେନସନ କରିବାର ଥିଲା। ଏତେ ବଡ଼ ପୁଣି ରୋଲ ନମ୍ବର। ମୁଁ ଆପଣମାନଙ୍କୁ ରୋଲ ନମ୍ବର କହିବି, ବହୁତ ଡିଜିଟ୍ର, ବହୁତ ବଡ଼ ଡିଜିଟ୍ର ଆମର ରୋଲ ନମ୍ବର। ସବୁ କିଛି ମୁଁ ମେନସନ କଲି। ତାପରେ 8ଟାରେ ଆମର କୋଶ୍ଚିନ୍ ସାର୍ ବାଣ୍ଟିଲେ। ଯେହେତୁ PJ 134, ହଁ, PJ 134 ରୁମ୍ଟା ବହୁତ ବଡ଼। ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। 134 ରୁମ୍ଟା ବହୁତ ବଡ଼। ଆମର ପଛରେ ହିଁ ପଡ଼ିଛି, ଲାଷ୍ଟ ଲାଇନରେ ମଝି ରୋରେ। ସାର୍ 8ଟାରେ କୋଶ୍ଚିନ୍ ବାଣ୍ଟିବା ଷ୍ଟାର୍ଟ କରିଥିଲେ। ମୋ ପାଖକୁ ଯେତେବେଳେ ଆସିଲା 8:05 ହେଇଗଲା। ତାପରେ ମୁଁ କୁଆଡ଼େ ଅନେଇନି, ପୁରା ଲେଖିଲି, ସେମିଷ୍ଟର ପେପର ଲେଖିଲି। ଗୋଟେ ପେଜ ଲେଖି ସାରିଲା ପରେ ମତେ ଇଣ୍ଟରନାଲ ପେପର ମିଳିଲା, ଯୋଉଟାକୁ ଆମେ ଆସାଇନମେଣ୍ଟ ପେପର ବୋଲି କହୁଛୁ। ତାପରେ ମୁଁ ଆଗ ସେମିଷ୍ଟର ପେପରଟା ପୁରା ଫୁଲ ଲେଖିଲି। ସରିଲା ପରେ ମୁଁ ଇଣ୍ଟରନାଲ ପେପରଟା ପୁରା ଲେଖିଲି। 12ଟା ବାଜିବାକୁ 15 ମିନିଟ୍ ଥିଲା, ମୋର ପୁରା କମ୍ପ୍ଲିଟ ହେଇଗଲା। ତାପରେ ସବୁ କିଛି ମୁଁ ଆଟେଣ୍ଡ ତ କରିଥିଲି, ଭଲସେ ତାକୁ ଚେକ୍ କଲି, ମେନ୍ ପଏଣ୍ଟ ସବୁ ହାଇଲାଇଟ୍ କରିଥିଲି, ସେସବୁ ବି ଚେକ୍ କଲି। ତାପରେ ମୋର ପୁରା ସରିଗଲା। 12ଟା ବାଜିବାକୁ 10 ମିନିଟ୍ ଥିଲା, ଦେଖିଲି ପ୍ରଜ୍ନା ବି ଚେକ୍ କରୁଛି ତାର। ତାପରେ ମୁଁ ବସିଥିଲି। ତାପରେ ସାର୍ ଖାତା ନେଲେ। ସାର୍ ଖାତା ନେଇ ସାରିଲା ପରେ ପ୍ରଜ୍ନାକୁ ପଚାରିଲି କେମିତି କଣ ଏକ୍ଜାମ ହେଇଛି। ତାର ବହୁତ ଭଲ ହେଇଥିଲା, ମୋର ବି ବହୁତ ଭଲ ହେଇଥିଲା। ଆଉ ମୁଁ ପ୍ରଜ୍ନାକୁ ପଚାରିଲି ତାର ଏକ୍ଜାମର ଏକ୍ସପିରିଏନ୍ସ କେମିତି କଣ ଥିଲା, ସେସବୁ ବି ଆପଣମାନେ ଦେଖନ୍ତୁ ବ୍ଲଗରେ। ପ୍ରଜ୍ନାକୁ ପଚାରିବା ତାର ଏକ୍ଜାମ କେମିତି କଣ ହେଇଛି। ପ୍ରଜ୍ନା, ଏକ୍ଜାମ କେମିତି ହେଇଛି?
ସେମିତି ଆଉ ନର୍ମାଲ, ଆଭରେଜ।
ଆଭରେଜ ହେଇଛି। ମୋର ବି ସେଇ ସେମ୍। କାଲି ପାଇଁ ଏକ୍ସାଇଟେଡ୍?
ସେମିତି ଆଉ, କାଲି ତ ଅଛି ଥିଓରି ପେପର ଆମର।
ପ୍ରଜ୍ନା ଗୋଟେ ବଢ଼ିଆ କୁର୍ତ୍ତି ପିନ୍ଧିକି ଆସିଛି, ନୂଆ କୁର୍ତ୍ତି, ବଢ଼ିଆ ଦେଖାଯାଉଛି, ପର୍ପଲ କଲରର। ପ୍ରଜ୍ନା, କେମିତି ଲାଗୁଛି କଲେଜ ଆସିକି ବହୁତ ଦିନ ପରେ?
ବହୁତ ଦିନ ପରେ କଲେଜ ଆସିକି ବହୁତ ଡର ଲାଗୁଛି ଆଉ ସାର୍ ତ ଯାହା କହିଲେ।
ଆଉ ମୁଁ ଭିଡ଼ିଓ କରିଥିଲି ପ୍ରଜ୍ନାର, କହୁଛି ଆପଣମାନଙ୍କୁ, ମୁଁ ଭିଡ଼ିଓ କରିଥିଲି ପ୍ରଜ୍ନାର। ସାର୍ କହିଲେ #MCom exam ସରିଲା। ପଳେଇ ଆସିଲୁ ବସିକି।
ସରିନି, ଆହୁରି ଅଛି। ସାର୍ କେମିତି କହିଲେ କି ଜାଣି?
ସରିଗଲା, ମାନେ ଆଜିର ଏକ୍ଜାମ ସରିଲା ତ ସେଥିପାଇଁ କହିଲେ। ଆମର ଆହୁରି ସପ୍ତାହଟେ ଆମର ଏକ୍ଜାମ ଅଛି।
ହଁ।
ଆହୁରି ଅଛି। ପ୍ରଜ୍ନା ଗୋଟେ ଦିନ ଏକା ଆସିବ, ମୋର ସେଇ ପେପରଟା ନାହିଁ ଆଉ।
ତମେ ବି ଗୋଟେ ଦିନ ଏକା ଆସିବ।
ହଁ, ମୁଁ ବି ଗୋଟେ ଦିନ ଏକା ଆସିବି। ପ୍ରଜ୍ନାର ଏକ୍ଜାମ ସରିଯିବ, ଆଗ ସରିଯିବ। ବହୁତ ସମୟ କହିଲା ପରେ ପ୍ରଜ୍ନା ମାସ୍କ ଖୋଲିଲା, ତାଙ୍କ ସୁନ୍ଦର ଚେହେରା ଦେଖେଇଲେ। କାଲି ଏକ୍ଜାମ କେମିତି ହେଇଥିଲା ସେଇଟା ବି କୁହ।
କାଲି ଚଳିବ ଆଉ।
କାଲି ପ୍ରଜ୍ନା 32 ପେଜ ଲେଖିଥିଲା, ମେନ୍ ପେପର 32 ପେଜ, ଆସାଇନମେଣ୍ଟ ବି 8 ପେଜ ଫୁଲ୍।
ଆଜି ବି।
ଆଜି 32 ପେଜ ପୁରା ଫୁଲ୍। ବାପରେ, ମୁଁ 8 ପେଜ ଲେଖିଛି, ମୋର ଅଧିକ ହେଲାନି। ଏତେ କ'ଣ ଲେଖୁଛ? ଆସାଇନମେଣ୍ଟ ଆଜି ପୁରା ଫୁଲ୍, 8 ପେଜ ଯାକ। ମୋ ଆସାଇନମେଣ୍ଟ ପୁରା ଫୁଲ୍ ହେଇଯାଇଛି, କିନ୍ତୁ ମେନ୍ ପେପର ଫୁଲ୍ ହେଇନି।
2ଟା ପେଜ ତ ରହୁନି ନା।
ହଁ, 2ଟା ପେଜ ଫାଷ୍ଟର ଏଇଟା।
30 ପେଜ ଆଉ ସିଏ 8, ସିଏ 6 ପେଜ।
8 ପେଜ। 6 ପେଜ, ହଁ। ରଜନା ସବୁ କମ୍ପ୍ଲିଟ୍ କରିଦେଇଛି। କେତେ ସ୍ପିଡ୍ ଲେଖୁଛି! ମୁଁ ଏତେ ସ୍ପିଡ୍ ଲେଖିପାରୁନି, ମୋ ହାତ ପୁରା ପେନ୍ ହେଉଛି, ହାତ ଦରଜ ହେଇଯାଉଛି ନା ଏଇଟା ଯୋଉ ଲେଖିଲା ବେଳକୁ ଟିପ ପୁରା ପେନ୍ ହେଉଛି। ସାଙ୍ଗମାନେ, ଏଇଟା ହେଉଛି ନୋଟିସ୍ ବୋର୍ଡ଼ କଲେଜର। ଏଠି ଏକ୍ଜାମ୍ ପାଇଁ ନୋଟିସ୍ ସବୁ ମରା ହେଇଛି, କେଉଁ ରୁମ୍ରେ ଆମର ଏକ୍ଜାମ୍ ଅଛି। ଏଠି ଆର୍ଟ୍ସ ପିଲାମାନଙ୍କର ଆଉ ଆମର ମରା ହେଇଛି ନୋଟିସ୍। ଆଉ ମୋର ଏକ୍ଜାମ୍ ପଡ଼ିଛି, ହଲ୍ରେ ପଡ଼ିନି, ଗୋଟେ ରୁମ୍ରେ ପଡ଼ିଛି। ଆଉ ରୁମ୍ଟା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆପଣମାନଙ୍କୁ ରୁମ୍ଟା ଦେଖେଇ ଦେଉଛି। ମୋର ଏକ୍ଜାମ କେମିତି କ'ଣ ହେଇଥିଲା ସେଟା ପ୍ରଜ୍ନା ବି ଭଲସେ ସୁଟ୍ କରିଥିଲା, କିନ୍ତୁ ଡ୍ରେସଟା ଟିକେ ଅଡ୍ ଦେଖାଉଥିଲା, ମାନେ କେମିତି ଗୋଟେ ରହିଯାଇଛି। ଆମକୁ ସନଲାଇଟରେ ବହୁତ ଜୋର ଖରା ହଉଥିଲା ନା, ଆମକୁ ଜଣା ପଡ଼ିଲାନି। ରୁମରେ ମୁଁ ଆସିକି ଦେଖିଲି ଭିଡ଼ିଓ କ୍ଲିପଟା ଭଲରେ ସୁଟ୍ ହେଇନି, ସେଥିପାଇଁ ମୁଁ ଡିଲିଟ୍ କରିଦେଲି ମୋ କ୍ଲିପଟା। ଆଉ ପ୍ରଜ୍ନାର କ୍ଲିପ୍ ତ ଆପଣମାନେ ଦେଖିଲେ। ଆଉ କ୍ଲାସ ରୁମକୁ ଗଲାବେଳେ ମା ସରସ୍ୱତୀଙ୍କର ବହୁତ ସୁନ୍ଦର ପ୍ରତିମୂର୍ତ୍ତି ଅଛି, ଏବେ ଆପଣମାନେ ଦେଖନ୍ତୁ।
ମା ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ମୁଁ ଆପଣମାନଙ୍କୁ ପାଖରୁ ଜୁମ୍ କରିକି ଦେଖାଉଛି, ବହୁତ ସୁନ୍ଦର ଲାଗୁଛନ୍ତି ମା। ଆପଣମାନେ ଏଇଠୁ ଦର୍ଶନ କରିଦିଅନ୍ତୁ। ଏଠି ଫ୍ୟାନ୍ ଲାଗିଛି, ବହୁତ ଥଣ୍ଡା ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପେଣ୍ଟିଂ ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଠି ଲାଇଟ୍, ଫ୍ୟାନ୍ ସବୁ ଲାଗିଛି। ଆଉ ଏଠି ଆମ ମା ସରସ୍ୱତୀ ଅଛନ୍ତି। ୟୁନିଭର୍ସିଟିରେ ସବୁ ଜାଗାରେ, ପ୍ରାୟତଃ ସବୁ ଜାଗାରେ ମା ସରସ୍ୱତୀ ଅଛନ୍ତି। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଆମ କ୍ଲାସ୍ ରୁମ୍ ଦେଖାଉଛି। ଏସବୁ ଆମ କ୍ଲାସ୍ ରୁମ୍। ଆଉ ଏଠି ନ୍ୟୁଜ୍ ପେପର୍ ପଢ଼ିବା ପାଇଁ ଅଛି। ଠିଆ ହେଇକି ଆପଣମାନେ ନ୍ୟୁଜ୍ ପେପର୍ ପଢ଼ିପାରିବେ। ମୁଁ ଆପଣମାନଙ୍କୁ ଦୂରରୁ ଟିକେ ଦେଖାଉଛି, ଆପଣମାନଙ୍କୁ ଜଣାପଡ଼ିବ। ଆପଣମାନେ ଠିଆ ହେଇକି ନ୍ୟୁଜ୍ ପେପର୍ ପଢ଼ିପାରିବେ। ଏଇଟା ଇଂଲିଶର, ଓଡ଼ିଆରେ ବି ଅଛି, ଟାଇମ୍ସ ଅଫ୍ ଇଣ୍ଡିଆ। ଆଉ ଇଏ ହେଲା ଆମ କ୍ଲାସ୍ ରୁମ୍। PJ 135, ଏଇଟା PJ 136। ଆଉ ମୋର ଏକ୍ଜାମ୍ ସେପଟେ ଅଛି, 134, ବଡ଼ ରୁମ୍ଟା। ଆପଣମାନଙ୍କୁ ଭିତରକୁ ଯାଇକି ଦେଖାଉଛି। କଲେଜର ନଜାରା କିଛି ଏଇ ଟାଇପ୍ର। ଆଉ ବହୁତ ସୁନ୍ଦର ଆମ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି। ଆଉ ଏଇ ହେଉଛି ତାର DDC campus. ଚାଲ ଚାଲ ଯିବା। ମୁଁ ଆମ କ୍ଲାସ୍ ରୁମ୍ ଆପଣମାନଙ୍କୁ ଦେଖେଇଥାନ୍ତି ଯେ ଦେଖେଇ ପାରିଲିନି। ସେଠି ଯେଉଁ ସେକେଣ୍ଡ ବ୍ୟାଚ୍ ପିଲାଙ୍କର ସେଠି ଏକ୍ଜାମ୍ ହେବ ଏବେ ନା, ଆଫ୍ଟରନୁନ୍ରେ ତାଙ୍କର ଗୋଟେ ସିଫ୍ଟ ଏକ୍ଜାମ୍ ଅଛି, ସେଠି ମରା ହେଉଛି ତାଙ୍କର ଷ୍ଟିକର ରୋଲ୍ ନମ୍ବରରେ। ତ ସେଥିପାଇଁ ମୁଁ ଆମ କ୍ଲାସ୍ ରୁମ୍ଟା ଦେଖେଇ ପାରିଲିନି, କାଲି ଦେଖେଇବି। ଆଉ ଏଇ ଉତ୍କଳ ୟୁନିଭର୍ସିଟିର ଶ୍ରୀମଣ୍ଡପ କିଛି ଏଇ ଟାଇପ୍ର। ଏବେ ତ କ୍ଲିନ୍ ନାହିଁ, ଯେତେବେଳେ କିଛି କଲଚରାଲ୍ ପ୍ରୋଗ୍ରାମ୍ ହେବ କ୍ଲିନ୍ ହେବ ବୋଧେ। ଆଉ ଏତିକି ସବୁ କଲେଜ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଏ। ଇଏ ହେଉଛି ପ୍ଲାଟିନମ୍ ଜୁବଲି ବିଲ୍ଡିଂ। ଆଉ ମୋର ଏକ୍ଜାମ୍ ଏଇଠି ହିଁ ପଡ଼ିଛି, PJ 134ରେ, ବଡ଼ ରୁମ୍ଟା। ସେଠି ମୁଁ ଆପଣମାନଙ୍କୁ କାଲି ଦେଖେଇବି। ଆଉ ଆଜି ଦେଖିପାରିଲିନି, କାରଣ ସେଇ ସେକେଣ୍ଡ ସିଫ୍ଟ ଯେଉଁ ପିଲାମାନଙ୍କର ଏକ୍ଜାମ୍ ଅଛି, ସେଠି ତାଙ୍କ ରୋଲ୍ ନମ୍ବର ଲେଖା ହେଉଛି ଆଉ ରୋଲ୍ ନମ୍ବର ଷ୍ଟିକରିଂ କରାଯାଉଛି। ବିଲ୍ଡିଂ ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ସାରା ବିଲ୍ଡିଂ ଅଛି। ଆଉ ସେପଟେ ଗ୍ରାଉଣ୍ଡ ଫ୍ଲୋରରେ ଲାଇବ୍ରେରୀ ଅଛି, କାଲି ତ ଆପଣମାନେ ଦେଖିଥିଲେ। ଚାଲନ୍ତୁ ଯିବା। ଇଏ ହେଉଛି ସିଲଭର ଜୁବଲି ବିଲ୍ଡିଂ। ଓକେ, ପ୍ରତି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସିଲଭର ଜୁବଲି ବିଲ୍ଡିଂ ଏଇଟା ବହୁତ ସୁନ୍ଦର, ବହୁତ ସୁନ୍ଦର ବିଲ୍ଡିଂ। ଚାଲନ୍ତୁ ଯିବା। ସୁନ୍ଦର ଫୁଲ ଫୁଟିଛି, ଏଇଟା ବି ବହୁତ ବଢ଼ିଆ ଲାଗୁଛି। ପୁରା ଟୋଟାଲ ଫୁଲ ଲାଗିଛି। ଚାଲ ଉପରକୁ ଯିବା। କି ତଳେ ଆପଣମାନେ ଦେଖିଲେ ପିଲାମାନେ ବସିକି ପଢ଼ୁଛନ୍ତି। ଆମର ବି ଏକ୍ଜାମ୍ ସରିଲା, ନେକ୍ସଟ କାଲି ଅଛି। ଚାଲ ଏବେ ତଳକୁ ଯିବା। ଏବେ ମୁଁ ଯାଉଛି ସାଙ୍ଗମାନେ, କଲେଜରେ ବାହାରୁଛି ଆଉ ଏକ୍ଜାମ୍ ସରିଲା ତ ଆଉ। ହଁ, ଖାଉଛି ରୋଲ୍, ଦେଖିଲୁ ଟିକେ। ଏଇଟା ମୋର, ଏଇଟା ଭଉଣୀର, ଆଉ ଗୋଟେ ଏଇଟା ଅଛି, ଆଉ ତିନିଟା।
ଫାଷ୍ଟ ଖାଇବୁ, ତୋତେ ଭଲ ଲାଗିବ, ବୁଝିଲୁ?
ସାଙ୍ଗମାନେ, କଲେଜରୁ ଆସି ସାରିକି ମୁଁ ଆଉ କିଛି ଭିଡ଼ିଓ କରିନି। ବହୁତ ଜୋର ମୁଣ୍ଡ ବିନ୍ଧା ହଉଥିଲା, ମୁଁ ଖାଇକି ଶୋଇ ପଡ଼ିଥିଲି। ଇଭିନିଂରେ ଉଠିକି ଫ୍ରେଶ ହେଇକି ମୁଁ ପଢାପଢି କରୁଥିଲି। ଭଉଣୀ ଆଣିକି ଆସିଲା ରୋଲ। ତ ତିନିଟା ରୋଲ ଆଣିଥିଲା, ସେ ଗୋଟେ ରୋଲ ଖାଇଲା ଆଉ ମୁଁ ଦିଟା ରୋଲ ଖାଇଲି। ବହୁତ ହି ଟେଷ୍ଟି ଥିଲା। ଏଇ ସିଆରପି ର ଫେମସ ରୋଲ, ସାଇ ସ୍ମୃତି ରୋଲ, ଆପଣମାନେ ଜାଣିଥିବେ। ତା ଭିତରେ ଷ୍ଟଫିଂ ଥିଲା ପନିର ପକୋଡା ଆଉ ଓନିଅନ ପକୋଡା ଆଉ କଣ ଥିଲା, ମସରୁମ ପକୋଡା, ଛତୁର ପକୋଡା। ବହୁତ ହି ଟେଷ୍ଟି ଥିଲା, ଖାଇଲି, ବହୁତ ଭଲ ଲାଗିଲା। ତ ଏମିତି ଛୋଟ ବ୍ଲଗଟେ ଥିଲା। ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। Thanks for watching. Bye guys, love you all, see you soon, tata.